ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ମାର୍ଚ୍ଚ ମାସ 15 ତାରିଖ, ଶୁକ୍ରବାର ଏବଂ ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି ୫ଟି ଗୁରୁତ୍ୱପୂର୍ଣ୍ଣ ନିଯୁକ୍ତି ଖବର ରହିଛି। ସବୁ ନିଯୁକ୍ତି ଖବର ଆପଣମାନଙ୍କ ପାଇଁ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ। ତ ପ୍ରଥମେ ଚାଲନ୍ତୁ ନଜର ପକାଇ ନେବା କ'ଣ ରହିଛି ଆଜିର ନିଯୁକ୍ତି ହେଡ଼ଲାଇନ୍ସ। ତା ସହିତ ଫ୍ରେଣ୍ଡସ୍, କହି ରଖୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁ ରିକ୍ରୁଟମେଣ୍ଟ ପାଇଁ ଆପଣ ଇଲିଜିବଲ୍ ହେଉଛନ୍ତି ତାର ଲିଙ୍କ୍ ଡିସ୍କ୍ରିପ୍ସନରେ ରହିଛି, ଆପଣ ଭିଜିଟ୍ କରନ୍ତୁ ଏବଂ ଡିଟେଲ୍ସ ଇନଫର୍ମେସନ୍ ଦେଖନ୍ତୁ ଏବଂ ତାପରେ ଆବେଦନ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, କହି ରଖୁଛି, ଏମିତି ଡେଲି ବେସିସ୍ରେ ନିଯୁକ୍ତି ଖବର ପାଇବା ପାଇଁ, ଯାହାକି ଗୋଟିଏ ଭିଡ଼ିଓରେ ଆମେ ଆପଣମାନଙ୍କୁ ଚାରି ପାଞ୍ଚଟି ନିଯୁକ୍ତି ଆପଣମାନଙ୍କ ପାଇଁ ଆଣିଦେବୁ। ତ ଏମିତି ଡେଲି ବେସିସ୍ରେ ପାଇବାକୁ ହେଲେ ଏଇ ଆମର ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଫଳରେ ସବୁକିଛି ଇନଫର୍ମେସନ୍ ଏଇ ଚ୍ୟାନେଲରେ ଆପଣମାନେ ପାଇପାରିବେ। ତାପରେ ଭିଡ଼ିଓ ଯଦି ଭଲ ଲାଗିବ, ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡର ପ୍ରଥମ ରିକ୍ରୁଟମେଣ୍ଟ ରହିଛି ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ। ଏଥିରେ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ, ଉଭୟ ଓ ପୁରୁଷ ମହିଳା ଏଥିପାଇଁ ଇଲିଜିବୁଲ୍। ଏବଂ ରିକ୍ରୁଟମେଣ୍ଟ ଆସିଛି ଯାହାକି CSIR Institute of Mineral and Materials, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଅଫିସ୍ ରହିଛି ଭୁବନେଶ୍ୱରଠାରେ, ତ ସେଇ ଅଫିସରେ ରିକ୍ରୁଟମେଣ୍ଟ ରହୁଛି। ଏବଂ ପଦବୀ କଥା ଯଦି କହିବା, ଏଠି ପଦବୀ ଆବଶ୍ୟକତା ରହିଛି ଯାହାକି ପ୍ରୋଜେକ୍ଟ ଷ୍ଟାଫ୍, ଯାହାକି ବିଭିନ୍ନ ପ୍ରକାର ପୋଜିସନର ରିକ୍ୱାରମେଣ୍ଟ ରହିଛି। ଆଉ ଏଥିପାଇଁ କ୍ୱାଲିଫିକେସନ୍ ରହୁଛି ଯାହାକି ହାଇ ଲେଭେଲ୍ କ୍ୱାଲିଫିକେସନ୍ ରହିଛି। ଆପଣଙ୍କର କ୍ୱାଲିଫିକେସନ୍ ରହିଛି MCA, MBA ଏମିତି କ୍ୱାଲିଫିକେସନ୍ ରହିଛି, କିମ୍ବା ଆପଣ ଯଦି ଇଞ୍ଜିନିୟରିଂ କୋର୍ସ କରିଛନ୍ତି, ଏମ୍ଟେକ୍ରେ ବିଭିନ୍ନ ପ୍ରକାର ଯେଉଁ ଇଞ୍ଜିନିୟରିଂ କୋର୍ସ ରହିଛନ୍ତି, ତାହେଲେ ଆପଣ ଇଲିଜିବୁଲ୍ ହୋଇପାରିବେ। ତେଣୁ ଯେଉଁମାନେ ଇଲିଜିବୁଲ୍ ହେଉଛନ୍ତି, ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଭିଜିଟ୍ କରନ୍ତୁ, ଡିଟେଲ୍ସ ଦେଖନ୍ତୁ। ଆଉ ଯଦି ଏଲିଜିବୁଲ୍ ହେଉଛନ୍ତି, ତାହେଲେ ନିହାତି ଭାବରେ ଆବେଦନ କରାଇ ନିଅନ୍ତୁ। ତା ସହିତ ଏଠି ଆପଣମାନଙ୍କୁ କହି ରଖିବି, ଏଥିପାଇଁ ରହିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ। ତେଣୁ ଡିଟେଲ୍ସ ଇନଫର୍ମେସନ୍ ଦେଖନ୍ତୁ ଏବଂ ଯେଉଁ ଡେଟ୍ରେ ରହିଛି ସେଇ ଡେଟ୍ରେ ନିହାତି ଭାବରେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଆନ୍ତୁ। ଏବଂ ସେକେଣ୍ଡ ରିକ୍ରୁଟମେଣ୍ଟ ରହିଛି ଯାହାକି ଓଡ଼ିଶା ସରକାରଙ୍କ ତରଫରୁ। ଏଥିରେ ମଧ୍ୟ ସମସ୍ତ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ ଏବଂ ଏହି ରିକ୍ରୁଟମେଣ୍ଟଟି ଆସିଛି Chief District Medical and Public Health Officer Balasore ତରଫରୁ ଏବଂ ଏଥିରେ ଚାରି ପ୍ରକାରର ପଦବୀ ରହିଛି। ଏବଂ ପଦବୀ କଥା ଯଦି କହିବା, ଆପଣଙ୍କର ରହୁଛି Senior Treatment Supervisor, Senior TB Laboratory Supervisor ଏବଂ ଲାବୋରେଟୋରୀ ଟେକ୍ନିସିଆନ୍ ଏବଂ ଡ୍ରାଇଭର। ଏବଂ ବିଭିନ୍ନ ପ୍ରକାର ପାଇଁ ବିଭିନ୍ନ ପ୍ରକାର କ୍ୱାଲିଫିକେସନ୍ ରହିଛି, ଯେଉଁଥିପାଇଁ କି ଆପଣଙ୍କର କ୍ୱାଲିଫିକେସନ୍ କିଛି ପଦବୀ ପାଇଁ ରହୁଛି, ଆପଣ ଯଦି +3 ସହିତ କମ୍ପ୍ୟୁଟର କରିଛନ୍ତି ତାହେଲେ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି, ଆପଣ +2 ସାଇନ୍ସ ସହିତ ଯଦି DMLT କରିଥିବେ ତାହେଲେ ଆବେଦନ କରିପାରିବେ। ଏବଂ ଡ୍ରାଇଭର ପାଇଁ କ୍ୱାଲିଫିକେସନ୍ ରହୁଛି ଦଶମ ପାସ୍, ଆପଣ ଯଦି ଦଶମ ପାସ୍ କରିଛନ୍ତି ତାହେଲେ ଆବେଦନ କରିପାରିବେ। ଯଦି ଆପଣ ଏଲିଜିବୁଲ୍ ହେଉଛନ୍ତି ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଭିଜିଟ୍ କରନ୍ତୁ ଏବଂ ନିହାତି ଭାବରେ ଆବେଦନ କରାଇ ନିଅନ୍ତୁ, ଯାହାକି ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏଥିପାଇଁ ଶେଷ ତାରିଖ ଆପଣଙ୍କର ରହୁଛି 27/3/2019, ଅର୍ଥାତ୍ ମାର୍ଚ୍ଚ 27 ତାରିଖ ଆବେଦନର ଶେଷ ତାରିଖ ରହିଛି। ତେଣୁ ନିହାତି ଭାବରେ ଯଦି ଆପଣ ଏଲିଜିବୁଲ୍ ହେଉଛନ୍ତି ତାହେଲେ ଆବେଦନ କରାଇ ନିଅନ୍ତୁ। ଏବଂ ଆପଣମାନଙ୍କ ପାଇଁ ରହିଛି ଆଜିର ଥାର୍ଡ ରିକ୍ରୁଟମେଣ୍ଟ ରହିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ରିକ୍ରୁଟମେଣ୍ଟ, ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ। ଏଥିରେ କ୍ୱାଲିଫିକେସନ୍ ଦଶମ ପାସ୍ ପିଲାମାନଙ୍କ ପାଇଁ ମଧ୍ୟ ନିଯୁକ୍ତି ରହିଛି ଏବଂ ଏ ରିକ୍ରୁଟମେଣ୍ଟ ଆପଣଙ୍କର ରହିଛି ଯାହାକି ନେହେରୁ ଯୁବ କେନ୍ଦ୍ର ସଂଗଠନ ତରଫରୁ ରିକ୍ରୁଟମେଣ୍ଟ ଆସୁଛି। ଏଥିରେ ତିନି ପ୍ରକାରର ପଦବୀ ଦରକାର ପଡ଼ୁଛି, ଯାହାକି District Youth Coordinator, Accounts Clerk cum Typist ଏବଂ ମଲ୍ଟି ଟାସ୍କିଂ ଷ୍ଟାଫ୍। ତା ସହିତ ଏଠି କ୍ୱାଲିଫିକେସନ୍ କଥା ଯଦି କହିବା, ଆପଣଙ୍କର ଡିଷ୍ଟ୍ରିକ୍ଟ ୟୁଥ୍ କୋଅର୍ଡିନେଟର ପାଇଁ ରହୁଛି, ଆପଣ ଯଦି PG କରିଛନ୍ତି ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ଆକାଉଣ୍ଟସ୍ କ୍ଲର୍କ କମ୍ ଟାଇପିଷ୍ଟ ପାଇଁ ଆପଣ ଯଦି +3 କମର୍ସରେ କମ୍ପ୍ଲିଟ୍ କରିଛନ୍ତି ତାହେଲେ ଆବେଦନ କରିପାରିବେ। ଏବଂ MTS, multi tasking staff ପାଇଁ କ୍ୱାଲିଫିକେସନ୍ ରହୁଛି କେବଳ ଦଶମ ପାସ୍, ଆପଣ ଯଦି ଦଶମ ପାସ୍ କରିଛନ୍ତି ତାହେଲେ ଆପଣ ଆବେଦନ କରିପାରିବେ। ତେଣୁ ନିହାତି ଭାବରେ ଆପଣ ଯଦି ଏଲିଜିବୁଲ୍ ହେଉଛନ୍ତି, ଡିସ୍କ୍ରିପ୍ସନରେ ମଧ୍ୟ ଏହାର ଲିଙ୍କ୍ ଅଛି, ଭିଜିଟ୍ କରନ୍ତୁ ଏବଂ ନିହାତି ଭାବରେ ଆବେଦନ କରିନିଅନ୍ତୁ। ତା ସହିତ ଏଠି ମୁଁ ଆପଣମାନଙ୍କୁ କହି ରଖିବି, ତ ଏଇ ରିକ୍ରୁଟମେଣ୍ଟରେ ଟୋଟାଲ ପଦବୀ ରହୁଛି ଆପଣଙ୍କର 225ଟି। ତ ଗୋଟେ ହ୍ୟୁଜ୍ ଆମାଉଣ୍ଟର ପୋଷ୍ଟ ମଧ୍ୟ ରହିଛି, ମାନେ ନିହାତି ଭାବରେ ଆବେଦନ କରାଇ ନିଅନ୍ତୁ। ଏବଂ ଆଜିର ଚତୁର୍ଥ ରିକ୍ରୁଟମେଣ୍ଟରେ ରହିଛି ଆପଣମାନଙ୍କ ପାଇଁ ଯାହାକି ବ୍ୟାଙ୍କିଂ ଲାଇନ୍ର ଜବ୍ଟିଏ ରହିଛି ଏବଂ ରିକ୍ରୁଟମେଣ୍ଟଟି ଆସିଛି ୟୁନିୟନ ବ୍ୟାଙ୍କରୁ। ଏଥିରେ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ, ବୋଥ ଉଭୟ ମହିଳା ପୁରୁଷ ଆବେଦନ କରିପାରିବେ। ଏବଂ ଏଇ ଯେଉଁ ୟୁନିୟନ ବ୍ୟାଙ୍କ ତରଫରୁ ରିକ୍ରୁଟମେଣ୍ଟ ଆସିଛି, ସେଥିରେ ଛଅ ପ୍ରକାରର ପଦବୀ ରହିଛି। ଏବଂ ପଦବୀ କଥା ଯଦି କହିବା, ଆପଣଙ୍କର ରହିଛି Fire Officer, Economist, Security Officer, Integrated Treasury Officer, Credit Officer ଏବଂ ଫରେକ୍ସ ଅଫିସର। ତ ଏମିତି ବିଭିନ୍ନ ପ୍ରକାର ଛଅ ପ୍ରକାରର ପଦବୀ ରହିଛି ଆପଣମାନଙ୍କ ପାଇଁ। ଏବଂ କ୍ୱାଲିଫିକେସନ୍ କଥା ଯଦି କହିବା, ଆପଣଙ୍କୁ ନିହାତି ଭାବରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଯେଉଁ ଆପଣଙ୍କର ରହିଛି ଫାଇନାନ୍ସିଆଲ କଥା କୁହ କିମ୍ବା ଇଣ୍ଟରନ୍ୟାସନାଲ ବିଜନେସ୍ ରହିଛି, ତ ଏଇଥିରେ ଗୋଟିକରେ ନିହାତି ଭାବରେ ଆପଣଙ୍କୁ MBA କିମ୍ବା PGDBA କିମ୍ବା PGBPM କିମ୍ବା PGPM କିମ୍ବା PGDM ଯେଉଁ ରହିଛି ବିଭିନ୍ନ ପ୍ରକାର କୋର୍ସ, ତ ଏଇ କୋର୍ସ ମଧ୍ୟରୁ ନିହାତି ଭାବରେ ଗୋଟିକରେ ଆପଣଙ୍କୁ କମ୍ପ୍ଲିଟ୍ କରିଥିବା ଦରକାର। ଆପଣଙ୍କର ଯଦି ଏଇ କ୍ୱାଲିଫିକେସନ୍ ଅଛି, +3 ସହିତ ଆପଣ ଯଦି MBA କରିଛନ୍ତି କିମ୍ବା PGDBM କରିଛନ୍ତି କିମ୍ବା PGBPM କରିଛନ୍ତି କିମ୍ବା PGPM।
କରିଛନ୍ତି କିମ୍ବା PGDM course କରିଛନ୍ତି, ତାହେଲେ ନିହାତି ଭାବରେ ଆପଣ ଇଲିଜିବଲ୍ ହୋଇପାରିବେ ଏବଂ ନିହାତି ଭାବରେ ଆପଣ ଆବେଦନ କରିପାରିବେ। ତା ସହିତ ଆବେଦନ ପ୍ରକ୍ରିୟା କଥା ଯଦି କହିବା, ଆପଣଙ୍କୁ ଅନଲାଇନ୍ ମୋଡ଼ରେ ଏଥିପାଇଁ ଆବେଦନ କରିବାକୁ ପଡ଼ିବ ଏବଂ ଏଥିପାଇଁ ଶେଷ ତାରିଖ ରହୁଛି 29/3/2019 ଏବଂ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣ ଭିଜିଟ୍ କରିକି ପାଇପାରିବେ। ଏବଂ ଆଜିର ପଞ୍ଚମ ରିକ୍ରୁଟମେଣ୍ଟ ତଥା ଶେଷ ରିକ୍ରୁଟମେଣ୍ଟରେ ରହିଛି, ଯାହାକି ରେଲୱେ ଲାଇନ୍ରେ ମେଡ଼ିକାଲର କିଛି ପୋଷ୍ଟ ରିକ୍ରୁଟମେଣ୍ଟ ହେଉଛି, ଯାହାକି ଆପଣଙ୍କର ଇଷ୍ଟ କୋଷ୍ଟ ରେଲୱେ ଖୋର୍ଦ୍ଧା ଜୋନ୍ ତରଫରୁ ରିକ୍ରୁଟମେଣ୍ଟ ଆସିଛି। ଏବଂ ପଦବୀ କଥା ଯଦି କହିବା, ଏଥିରେ ତିନି ପ୍ରକାରର ପଦବୀ ରହୁଛି ଏବଂ ପଦବୀ ନାଁ ରହିଛି pharmacist, health and malaria inspector ଏବଂ ନର୍ସିଂ ସୁପରିଟେଣ୍ଡେଣ୍ଟ। ତ ଏମିତି ତିନି ପ୍ରକାରର ପଦବୀ ରହୁଛି, ସାତଟି ପଦବୀ ଆପଣମାନଙ୍କ ପାଇଁ ରହିଛି। ଏବଂ କ୍ୱାଲିଫିକେସନ୍ କଥା ଯଦି କହିବା, ଫାର୍ମାସିଷ୍ଟ କଥା ଯଦି କହିବା, ଆପଣଙ୍କୁ ନିହାତି ଭାବରେ +2 ସାଇନ୍ସ ପରେ ଆପଣଙ୍କୁ diploma in pharmacy course complete କରିଥିବା ଦରକାର। ଏବଂ ହେଲ୍ଥ ଆଣ୍ଡ ମାଲାରିଆ ଇନ୍ସପେକ୍ଟର ପାଇଁ ରହିଛି, ଆପଣଙ୍କୁ ନିହାତି ଭାବରେ BSc complete କରିଥିବା ଦରକାର। ତାପରେ ରହିଛି ଯେଉଁ 1 ଇୟର ଡିପ୍ଲୋମା କୋର୍ସ ରହିଛି, ଯାହାକି ହେଲ୍ଥ ଆଣ୍ଡ ସାନିଟାରୀ ଇନ୍ସପେକ୍ଟରରେ, ତ ସେଇ କୋର୍ସ କମ୍ପ୍ଲିଟ୍ କରିଥିବା ଦରକାର। ଏବଂ ନର୍ସିଂ ସୁପରିଟେଣ୍ଡେଣ୍ଟ ପାଇଁ ରହିଛି, ଆପଣଙ୍କୁ ନିହାତି ଭାବରେ GNM nursing qualify କରିଥିବା ଦରକାର କିମ୍ବା ଯଦି ଆପଣ BSc nursing ମଧ୍ୟ କ୍ୱାଲିଫାଏ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ତ ଇଏ ଥିଲା ଏହାର ସବୁ କ୍ୱାଲିଫିକେସନ୍। ତେଣୁ ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ଇଲିଜିବଲ୍ ହେଉଛନ୍ତି, ଯଦି ଏଇ କୋର୍ସ କରିଛନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଭଲ ଭାବରେ ପଢ଼ନ୍ତୁ, ଦେଖନ୍ତୁ ଏବଂ ଯଦି ଇଲିଜିବଲ୍ ହେଉଛନ୍ତି, ତାହେଲେ ନିହାତି ଭାବରେ ଆବେଦନ କରନ୍ତୁ, ଯାହାକି ଏଥିପାଇଁ ଆପଣଙ୍କର ରହୁଛି ୱାକ୍ ଇନ୍ ଇଣ୍ଟରଭ୍ୟୁ, ଆପଣଙ୍କୁ ଡାଇରେକ୍ଟ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ ଏବଂ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହୁଛି 19/3/2019। ତେଣୁ ଯଦି ଇଲିଜିବଲ୍ ହେଉଛନ୍ତି, ତାହେଲେ ନିହାତି ଭାବରେ 19/3/2019ରେ ଯାଇକି ଇଣ୍ଟରଭ୍ୟୁ ଦିଅନ୍ତୁ। ତ ଇଏ ଥିଲା ଆଜିର ପାଞ୍ଚଟି ରିକ୍ରୁଟମେଣ୍ଟ ଏଇ ଭିଡ଼ିଓରେ। ତେଣୁ ଆଶା କରୁଛି ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ତ ଆଜିର ଯେଉଁ ପାଞ୍ଚଟି ରିକ୍ରୁଟମେଣ୍ଟ ଆପଣମାନଙ୍କୁ କହିଲି, ଯେଉଁଥିରେ କି ରିକ୍ରୁଟମେଣ୍ଟ ଯେଉଁ ରହିଛି MTS, multi tasking staff recruitment ରହିଛି। ତେଣୁ ଯାହାକି ଦଶମ ଶ୍ରେଣୀର ପିଲାମାନଙ୍କ ପାଇଁ ରହିଛି, ଦଶମ ପାସ୍ ଯେଉଁମାନେ କରିଛନ୍ତି ଆବେଦନ କରିପାରିବେ। ତେଣୁ ଏହି ପୋଷ୍ଟ ପାଇଁ ସମସ୍ତେ ନିହାତି ଭାବରେ ଆବେଦନ କରନ୍ତୁ। ତା ସହିତ ଅଧିକ ଅପଡେଟ୍ ପାଇଁ ଆମର ଏଇ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଫଳରେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ ଆମ ଚ୍ୟାନେଲରେ ଆପଣମାନେ ଦେଖିପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ ଏକ ଲାଟେଷ୍ଟ ଅପଡେଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।